କନ୍ଧମାଳ ଜିଲ୍ଲା ଉଦୟଗିରି ନିର୍ବାଚନ ମଣ୍ଡଳୀର ଝିଞ୍ଜିରିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ କିରାମହା ଗ୍ରାମର ବଡ଼ସାହି ବାସୀ ଆଜି ବିଜେଡ଼ିରେ ସାମିଲ ହୋଇଛନ୍ତି। ଏହି ଅବସରରେ କିରାମହା ବଡ଼ସାହିରେ ଏକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ନିର୍ବାଚନ ମଣ୍ଡଳୀର ବିଧାୟକ ସାଲୁକା ପ୍ରଧାନ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ଦାରିଙ୍ଗବାଡ଼ି 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜିତ ପ୍ରଧାନ, ବ୍ଲକ ସଭାପତି ଜ୍ୟୋତିରାଜ ପ୍ରଧାନ, ସାଂସଦ ପ୍ରତିନିଧି ଅକ୍ଷୟ କୁମାର ନାୟକ, ଜିଲ୍ଲା ଉପସଭାପତି ଧର୍ମେନ୍ଦ୍ର ପ୍ରଧାନ, ଜିଲ୍ଲା ସମ୍ପାଦକ ଜ୍ୟୋତି ସିଂ, ଜିଲ୍ଲା ଯୁବ ସମ୍ପାଦକ ବାବୁନି ପଣ୍ଡା ଏବଂ ପଞ୍ଚାୟତ ସଭାପତି ଏଲିଓ ମାଝୀ ସମେତ ଦଳର ବହୁ ବରିଷ୍ଠ କର୍ମୀମାନେ ଯୋଗ ଦେଇଥିଲେ। ବିଜୁ ଜନତା ଦଳର ବିକାଶମୂଳକ କାର୍ଯ୍ୟରେ ଆସ୍ଥା ଓ ଭରସା ରଖି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ତଥା ବିଧାୟକ ଶ୍ରୀ ପ୍ରଧାନଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ନିଜ ଅଞ୍ଚଳ ତଥା ଗ୍ରାମର ବିକାଶମୂଳକ କାର୍ଯ୍ୟକୁ ଆଗେଇ ନେବା ପାଇଁ ଆଜି ଗ୍ରାମର 30 ଜଣ ମହିଳା ପୁରୁଷଙ୍କ ସମେତ ସମସ୍ତ ସାହିବାସୀ ଦଳରେ ସାମିଲ ମଧ୍ୟ ହୋଇଥିଲେ। ବିଧାୟକ ଶ୍ରୀ ପ୍ରଧାନ ଆନୁଷ୍ଠାନିକ ଭାବେ ଦଳୀୟ ଚିହ୍ନ ପ୍ରଦାନ କରି ସମସ୍ତଙ୍କୁ ସମ୍ମୁଖରେ ଦଳରେ ସାମିଲ କରିଥିବା ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମ ଜରିଆରେ କିରାମାହାବାସୀଙ୍କ ସେମାନଙ୍କର 8 ଗୋଟି ସମସ୍ୟାର ସମାଧାନ ପାଇଁ ଏକ ଦାବିପତ୍ର ବିଧାୟକଙ୍କୁ ପ୍ରଦାନ କରିଥିଲେ। ବିଶେଷ କରି ରାଙ୍ଗବାଙ୍ଗ ରାସ୍ତାର ଦୁଇ ପାର୍ଶ୍ୱରେ କଂକ୍ରିଟ ୱାଲ୍, ଡ୍ରେକା ମାହାଠାରେ ବ୍ରିଜ୍ ନିର୍ମାଣ, କଂକ୍ରିଟ ରୋଡ, ଷ୍ଟ୍ରିଟ୍ ଲାଇଟ୍, କୋଠାଘର ନିର୍ମାଣ, ବିଦ୍ୟୁତ୍ ଟ୍ରାନ୍ସଫର୍ମର ସ୍ଥାପନ ଆଦି 8 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ରକୁ ବିଧାୟକ ଗ୍ରହଣ କରି ସମସ୍ତ ଦାବିଗୁଡ଼ିକୁ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ବହୁତ ଖୁସି, ଯେହେତୁ ଏଠିକାର ଯେଉଁ ଭାଇମାନେ, ଯେଉଁମାନେ ଆଗ ଅନ୍ୟ ଦଳରେ ସେମାନେ ଯେଉଁ ରହିଥିଲେ, ସେମାନେ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ 30 ଜଣ ମାଆମାନେ ଏବଂ ପୁରୁଷମାନେ ସେମାନେ ଆଜି ସାମିଲ ହେଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ସେମାନଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ଯେହେତୁ ସେମାନେ ଆଜି ବିଜୁ ଜନତା ଦଳରେ ସେମାନେ ଆଜି ସାମିଲ ହେଇଛନ୍ତି, ନିଜର ଭୁଲକୁ ସେମାନେ ବୁଝିପାରିଛନ୍ତି। ଯେହେତୁ ସେମାନେ ବିଜୁ ଜନତା ଦଳର ଶାସନ ଥିଲାବେଳେ ଅନ୍ୟ ଆଡ଼େ ସେମାନେ ଭୋଟ ଦେଉଥିଲେ, ସେମାନେ ଆଜି ନିଜର ଭୁଲ ବୁଝି ସେମାନେ ଦଳରେ ସାମିଲ ହେଇଛନ୍ତି। ସେଥିପାଇଁ ତାଙ୍କୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେଉଛି। ଏବଂ ଏଇ ଗାଁକୁ ଆସିଛି, ଏଇ ଗାଁରେ ମୋତେ ଅନେକ ସମସ୍ୟା କଥା ଏଇଠି କହିଛନ୍ତି। ଛୋଟ ଛୋଟ ସମସ୍ୟା ଏଇଠି ସବୁ ରହିଛି। ତାକୁ ନିଶ୍ଚିତ ଭାବରେ ମୁଁ କଥା ଦେଇଛି, ସେ ଦାବି ସବୁ ମୁଁ ପୂରଣ କରିବି। ଏ କଥା ମୁଁ ଆଜି ପ୍ରତିଶ୍ରୁତି ଦେଇକି ଯାଉଛି।
ଏହି ଗସ୍ତ ସମୟରେ ସେ ଅଞ୍ଚଳର ବିଭିନ୍ନ ଦୁର୍ଗମ ସ୍ଥାନଗୁଡ଼ିକୁ ପରିଦର୍ଶନ କରିଥିଲେ। କାଟିଙ୍ଗିଆ ସ୍ଥିତ 5ଟି ସ୍କୁଲ, ଶ୍ରାମୁଗୁଡ଼ି ୟୁପି ସ୍କୁଲ, କୁମ୍ଭାରିଗାଁ ଉନ୍ନତି ଉଚ୍ଚ ବିଦ୍ୟାଳୟ ଆଦି ପରିଦର୍ଶନ କରି ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ଶ୍ରାମୁଗୁଡ଼ିବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରି ଗତ ତିତିଲି ବାତ୍ୟାରେ କ୍ଷୟ ହୋଇଥିବା ଜମିଗୁଡ଼ିକୁ ସୁରକ୍ଷା ଦେବା ପାଇଁ କ'ଣ ସବୁ ଜରୁରୀ ପଦକ୍ଷେପ ଗ୍ରହଣ କରାଯିବ, ସେଥିପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ବିଡିଓ ଗଦାଧର ପାତ୍ର ସମେତ ଯନ୍ତ୍ରୀମାନଙ୍କୁ ନେଇ ଆବଶ୍ୟକୀୟ କାର୍ଯ୍ୟର ମୂଲ୍ୟାୟନ ମଧ୍ୟ କରିଥିଲେ। ବ୍ରାହ୍ମଣୀ ଗାଁରୁ ଅଶୋକ ସିଂଙ୍କ ରିପୋର୍ଟ, ରିଓ ନ୍ୟୁଜ୍।